ଯିବା। ଭାଗ 2, ସ୍କୁଲରେ ଦଣ୍ଡ। ପୂର୍ବ ଭିଡିଓରେ ଆମେ ଦେଖିଲେ ଯେ ପିଲାମାନେ ସ୍କୁଲ ଯିବା ପାଇଁ କେଉଁ କେଉଁ ମାଧ୍ୟମର ବ୍ୟବହାର କରିଥାନ୍ତି ଏବଂ ସେମାନେ କିପରି ରାସ୍ତାରେ ଚାଲିଥାନ୍ତି। ପ୍ରସ୍ତାବନା। ଏହି ଭିଡିଓରେ ଆମେ ଦେଖିବା ସ୍କୁଲରେ ଦିଆଯାଉଥିବା ଦଣ୍ଡ ଅର୍ଥାତ୍ ପନିଶମେଣ୍ଟ ବିଷୟରେ।
ଆରେ ବିଟୁ, ତମେ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନ? ଆଜି ସ୍କୁଲ ଯିବ ନାହିଁ କି?
ଜେଜେ, ଆଜି ମୁଁ ସ୍କୁଲ ଯିବି ନାହିଁ।
କାହିଁକି ବିଟୁ?
ଆଜି ମୁଁ ହୋମୱାର୍କ କରିନି, ତେଣୁ ମତେ ସ୍କୁଲରେ ଟିଚର ଗାଳି ଦେବେ। ତୁମେ କ'ଣ କେବେ ସ୍କୁଲରେ ଗାଳି ଖାଇଛ? କାହିଁକି ଗାଳି ଖାଇଥିଲ?
ଆରେ ବିଟୁ, ଟିଚରଙ୍କ ଗାଳିକୁ ଏତେ ଡରୁଛ? ଏବେ ତ ଆଗ କାଳର ଯୁଗ ନାହିଁ। ଆମ ସ୍କୁଲରେ ତ ଭୁଲ କଲେ ଏହାଠାରୁ ବଡ଼ ଦଣ୍ଡ ମିଳୁଥିଲା।
କିପରି ଭୁଲ ଜେଜେ?
ବିଟୁ, ତମେ ତ ଜାଣିଛ ମୁଁ ପିଲାଦିନେ ବଳଦ ଗାଡ଼ିରେ ସ୍କୁଲ ଯାଉଥିଲି। ତେଣୁ ବେଳେବେଳେ ସ୍କୁଲରେ ଡେରିରେ ପହଞ୍ଚୁଥିଲି, ବିଶେଷ କରି ବର୍ଷା ଦିନେ। ସେତେବେଳେ ସ୍କୁଲରେ ମୋତେ ମାଡ଼ ଖାଇବାକୁ ପଡୁଥିଲା।
ମାଡ଼?
ହଁ ବିଟୁ, ମୁଁ ପିଲାଦିନେ ଭାରି ଦୁଷ୍ଟ ଥିଲି। ଆଉ ମୋର ଛୋଟ ଛୋଟ ଭୁଲ ପାଇଁ ମତେ ମଧ୍ୟ ଦଣ୍ଡ ମିଳୁଥିଲା।
କେମିତି ଦଣ୍ଡ ଜେଜେ ବାପା?
ବିଟୁ, ଟିକେ ଅପେକ୍ଷା କର, ମୁଁ ମନେ ପକଉଛି। ବହୁତ ଦିନର କଥା ହେଲାଣି ତ। ହଁ, ମୋର ମନେ ପଡ଼ିଲା। ମୋ ସ୍କୁଲରେ ହାତକୁ ବେତରେ ପିଟୁଥିଲେ ଆଉ ଗୋଟେ ଗୋଡ଼ରେ ଠିଆ ହେବାକୁ ପଡୁଥିଲା ମୋତେ, ଏବଂ ହାତ ଉପରକୁ କରି ବେଞ୍ଚ ଉପରେ ବି ଠିଆ ହେବାକୁ ପଡୁଥିଲା।
କ'ଣ ତୁମ ସ୍କୁଲରେ ମଧ୍ୟ ଭୁଲ ପାଇଁ ଦଣ୍ଡ ମିଳିଥାଏ, ଅର୍ଥାତ୍ ପନିଶମେଣ୍ଟ ଦିଆଯାଇଥାଏ? ଏହା ଶୁଣି ବିଟୁ ଚିନ୍ତାରେ ପଡ଼ିଗଲା। ଜେଜେ, ଆଜିକାଲି କ'ଣ ସ୍କୁଲରେ ଏମିତି ଦଣ୍ଡ ଦିଆଯାଉଛି?
ଆରେ ନା ବିଟୁ, ଏସବୁ ପୁରୁଣା କଥା। ଆଜିକାଲି ସ୍କୁଲରେ ଏପରି ଦଣ୍ଡ ଦିଆଯାଉନାହିଁ।
ଜେଜେ, ଯଦି ସ୍କୁଲରେ ମାଡ଼ ଦିଆଯାଉନାହିଁ, ତାହେଲେ ପିଲାମାନେ କ'ଣ ମନ ଇଚ୍ଛା କାମ କରିପାରିବେ?
ଆରେ ନା ବିଟୁ, ପିଲାମାନେ ଶିକ୍ଷକମାନଙ୍କର ନିର୍ଦ୍ଦେଶ ପାଳନ କରିବା ଉଚିତ। ତାଙ୍କର ସବୁ କଥା ମାନିବା ଉଚିତ। ତାହେଲେ ସେମାନେ ଭଲ ଶିକ୍ଷା ପାଇପାରିବେ।
ହଁ, ସେ କଥା ତ ମୁଁ ବୁଝିଗଲି, କିନ୍ତୁ ଯଦି ମୁଁ ହୋମୱାର୍କ ନ କରିକି ଯିବି, ତାହେଲେ ମତେ ତ ଗାଳି ଶୁଣିବାକୁ ପଡ଼ିବ ନା?
କିନ୍ତୁ ବିଟୁ, ତମେ ଆଜି ହୋମୱାର୍କ କଲନି କାହିଁକି?
ଜେଜେ, କାଲି ମୁଁ କ୍ରିକେଟ ମ୍ୟାଚ୍ ଦେଖୁଥିଲି, ତେଣୁ।
ବିଟୁ, ତମେ ସବୁବେଳେ ପ୍ରଥମେ ନିଜର ହୋମୱାର୍କ କରିବା କଥା, ତାପରେ ଯାଇ ମ୍ୟାଚ୍ ଦେଖିବା କଥା।
ହଁ, ବୁଝିଲି ଜେଜେ।
ଆଚ୍ଛା ବିଟୁ, କିଛି ଅସୁବିଧା ନାହିଁ। ଏବେ ତୁମର ସ୍କୁଲ ଯିବା ପାଇଁ ଘଣ୍ଟାଏ ବାକି ଅଛି। ଚାଲ, ମୁଁ ତୁମକୁ ହୋମୱାର୍କ କରିବାରେ ସାହାଯ୍ୟ କରୁଛି। ଆଚ୍ଛା, କେଉଁ ବିଷୟରେ ହୋମୱାର୍କ ଅଛି?
ପରିବେଶ ଅଧ୍ୟୟନର ଜେଜେ।
ବହୁତ ବଢ଼ିଆ, ଚାଲ ଆରମ୍ଭ କରିବା।
ବିଟୁ ନିଜର ହୋମୱାର୍କ କରିବାକୁ ଲାଗିଲା। ତା ଜେଜେ ମଧ୍ୟ ତା ପାଖରେ ବସି ତାକୁ ସାହାଯ୍ୟ କଲେ। ତୁମକୁ କ'ଣ ସ୍କୁଲରେ ଦଣ୍ଡ ମିଳେ କି? ତୁମେ କ'ଣ ଭାବୁଛ ଭୁଲକୁ ସୁଧାରିବାର ସଠିକ୍ ଉପାୟ ହେଉଛି ଦଣ୍ଡ ଦେବା? ଏପରି କିଛି ନିୟମ ହୋଇପାରିବ କି ଯାହା ଫଳରେ ଦଣ୍ଡ ଦେବା ବ୍ୟତୀତ ସ୍କୁଲରେ ଉନ୍ନତି ହେବ? ଚିନ୍ତା କର, ଚିନ୍ତା କର। ସାରାଂଶ। ଏହି ଭିଡିଓରେ ଆମେ ସ୍କୁଲରେ ଦିଆଯାଉଥିବା ଦଣ୍ଡ ବିଷୟରେ ଦେଖିଲେ।